ସେକ୍ଟରରେ କରାଗଲା ବ୍ଲାକଆଉଟ୍। ଜମ୍ମୁରେ ବାଜିଲା ସାଇରନ୍। ଜମ୍ମୁ ଆରଏସପୁରା ସେକ୍ଟରରେ ଶୁଭାଗଲା ସାଇରନ୍। ଆରଏସପୁରା ସେକ୍ଟରରେ କରାଗଲା ବ୍ଲାକଆଉଟ୍। ଜମ୍ମୁ ଆରଏସପୁରା ସେକ୍ଟରରେ ଶୁଭିଛି ସାଇରନ୍। ଇଏ ଯୋଉ ସାଇରନ୍ ଶୁଭାଗଲା ପରେ ସେଠାରେ ବ୍ଲାକଆଉଟ୍ ହୋଇଛି। ଜମ୍ମୁ ଏୟାରପୋର୍ଟ ଉପରେ ରକେଟ ଆକ୍ରମଣ ହୋଇଛି। ଇଏ ସବୁଠାରୁ ବଡ଼ ଖବର ବର୍ତ୍ତମାନର। ଜମ୍ମୁ ଆରଏସପୁରା ସେକ୍ଟରରେ ସାଇରନ୍ ଶୁଭିଛି, ଆରଏସପୁରା ସେକ୍ଟରରେ ବ୍ଲାକଆଉଟ୍ ହୋଇଛି ଏବଂ ଏୟାରପୋର୍ଟ ଉପରେ ରକେଟ ଆକ୍ରମଣ ହୋଇଥିବା ଯାହା ଖବର ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ଜମ୍ମୁରେ ୱାର ସାଇରନ୍ ବାଜିଛି। ଆରଏସପୁରା ସେକ୍ଟରରେ ଏହି ସାଇରନ୍ ଶୁଭାଯାଇଛି ଏବଂ ଆରଏସପୁରା ସେକ୍ଟରରେ ପୁରାପୁରି ବ୍ଲାକଆଉଟ୍ କରାଯାଇଛି। ଯେଭଳି ଭାବରେ ପୂର୍ବରୁ ପ୍ରାକ୍ଟିସ୍ ମଧ୍ୟ କରାଯାଇଥିଲା। ଜମ୍ମୁ ଏୟାରପୋର୍ଟ ଉପରେ ରକେଟ ଆକ୍ରମଣ ହୋଇଥିବା ଯାହା ସୂଚନା ହୋଇଛି। ଆରଏସପୁରା ସେକ୍ଟରରେ ଏହି ସାଇରନ୍ ଶୁଭିଛି। ଇଏ ବର୍ତ୍ତମାନ ସବୁଠୁ ବଡ଼ ଖବର। ଇଏ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି, ତା ଭିତରେ ସବୁଠୁ ବଡ଼ ଖବର ଆସୁଛି। ପ୍ରଦ୍ୟୁମ୍ନ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଜମ୍ମୁରେ ବର୍ତ୍ତମାନ ସାଇରନ୍ ବାଜିଛି ଏବଂ ଏୟାରପୋର୍ଟ ଉପରେ ରକେଟ ଆକ୍ରମଣର ମଧ୍ୟ ସୂଚନା ଆସୁଛି। ପ୍ରଦ୍ୟୁମ୍ନ।
ତ ଇଏ ଗୋଟିଏ ବଡ଼ ଘଟଣା, କାରଣ ଏତେ ସମୟ ଭିତରେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେ ଜମ୍ମୁ ଯେଉଁ ଏୟାରପୋର୍ଟ ଅଛି ତା ଉପରେ ଆଟାକ୍ କରାଯାଉଛି ଏବଂ ସାଇରନ୍ ଯଦି ବାଜୁଛି କଥା ଯାହା କହୁଛନ୍ତି, ନିଶ୍ଚିତ ଭାବେ ଆଟାକ୍ ଆରମ୍ଭ ହେଇଛି। ତେଣୁ ଭାରତ ଉପରେ ଇଏ ଗୋଟିଏ ନିଶ୍ଚିତ ଭାବେ ଗୋଟେ ପ୍ରହାର ବୋଲି କୁହାଯାଇପାରିବ ଏବଂ ପାକିସ୍ତାନ ପକ୍ଷରୁ ଆରମ୍ଭ ହେଇଥିବ, କାରଣ ବହୁତ ଅନୁମାନ ମଧ୍ୟ କରାଯାଉଥିଲା ଯେଉଁଭଳି ଭାବରେ ଗତ 2 ଦିନ ଧରି ଯେଉଁଭଳି ଭାବରେ ଟେନସନ୍ ରହିଥିଲା, ଯେଉଁଭଳି ଭାବରେ ପାକିସ୍ତାନ ତାର ବିଭିନ୍ନ କାର୍ଯ୍ୟକଳାପ ଆମେ ଦେଖି ଆସୁଥିଲୁ। ଯଦିଓ ସେ କୌଣସି ଭାବରେ ଯେହେତୁ ଆଟାକ୍ କରିପାରୁନଥିଲା, ଭାରତ ଅନେକ ସମୟରେ ଆମେ ଦେଖିଛୁ ଯେ ପାକିସ୍ତାନର ଯେକୌଣସି ଆଟାକ୍ ହେଉ କିମ୍ବା ତାର ଯେକୌଣସି ପ୍ରକାର କାର୍ଯ୍ୟକ୍ରମ ହେଉ, ତାକୁ ଯେଉଁଭଳି ଭାବରେ ନେଇକରି ଆଗୁଆ ତାକୁ ଜାଣିପାରୁଥିଲେ ଏବଂ ତାକୁ କିଭଳି ଭାବରେ ନ୍ୟୁଟ୍ରାଲାଇଜ୍ କରାଯାଇପାରିବ ତାର ମଧ୍ୟ ଚେଷ୍ଟା କରି ଆସୁଥିଲେ। କିନ୍ତୁ ଯେଉଁଠି ବଡ଼ ଖବର କହୁଛନ୍ତି ଯେ ଜମ୍ମୁ ଏୟାରପୋର୍ଟ ଉପରେ ଆଟାକ୍ ଆରମ୍ଭ ହେଇଛି, ସାଇରନ୍ ଶୁଭିଛି। ସମସ୍ତେ ଏଥିପାଇଁ ନିଶ୍ଚିତ ଭାବେ ଆମେ ଗତ 2 ଦିନ ଧରି ପ୍ରସ୍ତୁତି ମଧ୍ୟ କରିଥିଲେ, ଯଦି ଏ ପ୍ରକାରର ଆଟାକ୍ ହୁଏ ବା ଏ ପ୍ରକାରର କୌଣସି ପ୍ରକାରର ଆକ୍ସନ୍ ନିଅନ୍ତି ପାକିସ୍ତାନ ତରଫରୁ, ତାକୁ କିଭଳି ଭାବେ ପ୍ରତିହିତ କରାଯାଇପାରିବ ଏବଂ ବିଭିନ୍ନ ସ୍ତରରେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ଡ୍ରିଲ୍, ସ୍ମୋକ୍ ଡ୍ରିଲ୍ ମଧ୍ୟ କରାଯାଇଛି। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ବୋଲି କୁହାଯାଇପାରିବ ଏବଂ ଆଶା କରାଯାଉଛି ଭାରତ ତାର କଡ଼ା ଜବାବ ମଧ୍ୟ ଦେବ ଏବଂ ଭାରତ ପକ୍ଷରୁ ମଧ୍ୟ କିଭଳି ଭାବରେ ଏହାକୁ ନେଇକରି ତାର ରିଟାଲିଏସନ୍ କ'ଣ କରାଯାଇପାରିବ, ତାକୁ କିଭଳି ଭାବରେ ପ୍ରତିହିତ କରାଯାଇପାରିବ, ତାପରେ ନିଶ୍ଚିତ ଭାବେ ବର୍ତ୍ତମାନ ଆମର ଦୃଷ୍ଟି ନିବଦ୍ଧ ରହିବ ଏବଂ କ'ଣ ଘଟଣା ଘଟିଛି ଯଦିଓ ସମ୍ପୂର୍ଣ୍ଣ
ପାକିସ୍ତାନ ତରଫରୁ ପୁଣି ଥରେ ଉତ୍ତେଜନା ବୃଦ୍ଧି କରିବା ପାଇଁ ଗୋଟେ ପ୍ରୟାସ ବୋଲି କୁହାଯାଇପାରେ ପ୍ରଦ୍ୟୁମ୍ନ, କାରଣ ଦେଖନ୍ତୁ ଇଏ ଯେଭଳି ଭାବରେ ବଦଲା ନେବାର ପ୍ରୟାସ କରିଥିଲା ପାକିସ୍ତାନ, ତାକୁ ପ୍ରତିହତ କରାଗଲା, ତାର କଡ଼ା ଜବାବ ଦିଆଗଲା, ତାକୁ ପଣ୍ଡ କରାଗଲା। ଏବେ ପୁଣି ଥରେ ଜମ୍ମୁ ଆରଏସପୁରା ସେକ୍ଟରରେ ଯେତେବେଳେ ସାଇରନ୍ ଶୁଭିଛି ଏବଂ ଇଏ ଖବର ଆସୁଛି ଯେ ଏୟାରପୋର୍ଟ ଉପରେ ରକେଟ ମାଡ଼ ହୋଇଛି, ଇଏ ପୁଣି ଥରେ ପାକିସ୍ତାନ ତରଫରୁ ଉତ୍ତେଜନା ବୃଦ୍ଧି କରିବାକୁ ଗୋଟେ ପ୍ରୟାସ ପ୍ରଦ୍ୟୁମ୍ନ।
ଏ ଗୋଟିଏ ଆଉ ଥରେ ଉତ୍ତେଜନା ବୃଦ୍ଧି ହେବ ନିଶ୍ଚିତ ଭାବେ ଏବଂ ଭାରତ ତାକୁ ରିଟାଲିଏଟ୍ ନିଶ୍ଚିତ କରିବ, କାରଣ ଆପଣ ଯଦି ଦେଖିବେ ଯେ ତାଙ୍କର ଯେଉଁ ଆଭିମୁଖ୍ୟ ରହିଥିଲା, ସେଥିରେ ସେ କେବଳ ଯେଉଁଭଳି ଭାବରେ ସେମାନେ ଆକ୍ରମଣ କରୁଥିଲେ, ସିଭିଲିଆନକୁ ମାରୁଥିଲେ, କିନ୍ତୁ ଅନେକ ସମୟରେ ସେମାନେ ଯେଉଁଭଳି ଭାବରେ ଡ୍ରୋନ୍ର ଅଧିକ ସେମାନେ ଖସେଇ ସାରିଛନ୍ତି ବୋଲି କହୁଥିଲେ, ରକେଟ୍ ମଧ୍ୟ ଖସେଇ ସାରିଛନ୍ତି ବୋଲି କହୁଥିଲେ, ଜେଟ୍ ପ୍ଲେନ୍କୁ ଖସେଇ ସାରିଛନ୍ତି ବୋଲି ବିଭିନ୍ନ ମହଲରେ ପ୍ରଚାର ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ଡାଇରେକ୍ଟ ଆଟାକ୍ କରିବା ପାଇଁ ବାହାରିଛନ୍ତି ଏବଂ ଏୟାରପୋର୍ଟରେ ଆଟାକ୍ କରାଯିବା ଅର୍ଥ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ସୂଚନା ହେଉଛି ଯେ ଭାରତ ତାକୁ ରିଟାଲିଏଟ୍ କରୁଛି। ଭାରତ ତାକୁ ପ୍ରତିହତ କରିବା ପାଇଁ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯେଉଁ କଥାଟି କହୁଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଯେଉଁ ରହିଥିଲା ଟେନସନ୍, ତାହା ନିଶ୍ଚିତ ବଢ଼ିବ।
ଉତ୍ତେଜନା ବୃଦ୍ଧି ପାଇଁ ପ୍ରୟାସ କରାଯାଇଛି। ଜମ୍ମୁ ଏୟାରପୋର୍ଟରେ ରକେଟ ମାଡ଼ ହୋଇଛି, କିନ୍ତୁ ୟାର ଜବାବ ବି ଦେବ ଭାରତ ଏବଂ ଖୁବ୍ ଶୀଘ୍ର ଦେବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିଶଦ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।